ମଲ୍ଲିକାଶପୁର ଗାଁରେ ପ୍ରାଚୀ ତା ମା ଜାହ୍ନବୀ ସହିତ ରହୁଥିଲା। ଜାହ୍ନବୀର ସ୍ୱାମୀର ମୃତ୍ୟୁ ବହୁତ ବର୍ଷ ପୂର୍ବରୁ ମଦ ପିଇବା ଯୋଗୁଁ ହୋଇଯାଇଥିଲା। ତା ସ୍ୱାମୀ ମରିଯିବା ପରେ ଜାହ୍ନବୀ ହିଁ ତା ଝିଅ ପ୍ରାଚୀର ଧ୍ୟାନ ରଖୁଥିଲା। ସେ ତା ବାଡ଼ିରେ ଅଳ୍ପ କିଛି ପରିବା ଚାଷ କରି ତାକୁ ଠେଲା ଗାଡ଼ିରେ ନେଇ ଗଳିକନ୍ଦିରେ ବିକ୍ରି କରୁଥିଲା, ଯୋଉଥିରେ ତାଙ୍କର ଘରର ଗୁଜୁରାଣ ମେଣ୍ଟୁଥିଲା। ଆସନ୍ତୁ ଆସନ୍ତୁ, ତଟକା ପନିପରିବା ନେଇଯାଆନ୍ତୁ। ସମସ୍ତଙ୍କର ରୋଗ ହେବ ଦୂର, ଏମିତି ତଟକା ପରିବା ଆମର।
ଆରେ ବାহ, ତୋ ପରିବା ତ ବହୁତ ଫ୍ରେଶ ଆଉ କଞ୍ଚି ଦିଶୁଛି। ଆଚ୍ଛା, ବାଇଗଣ କେଜି କେତେ?
ଆଜ୍ଞା, ସବୁ ପରିବା ହିଁ 30 ଟଙ୍କା କେଜି। ଯାହା ଚାହିଁବେ ଆପଣ ତାହା ନେଇପାରିବେ।
ଆଚ୍ଛା, ତାହେଲେ ବାଇଗଣ କେଜିଏ, ଟମାଟୋ ଅଧ କେଜି ଆଉ ପୋଟଳ ଅଧ କେଜି ଦେଇଦେ।
ଆଜ୍ଞା, ମୁଁ ଏବେ ପ୍ୟାକ୍ କରିଦେଉଛି। ଜାହ୍ନବୀ ତା ଝିଅକୁ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆଡ଼ମିସନ୍ କରେଇ ଦିଏ ଆଉ ନିଜେ ପ୍ରଚଣ୍ଡ ଖରାରେ ଗଳି ଗଳି ବୁଲି ପରିବା ବିକ୍ରି କରେ ଆଉ ଘର ଖର୍ଚ୍ଚ ଚଳାଏ। ଆଉ ତାରି ସହିତ କିଛି ଟଙ୍କା ପ୍ରାଚୀର ପାଠପଢ଼ା ଖର୍ଚ୍ଚ ପାଇଁ ଆଉ କିଛି ଟଙ୍କା ତା ବାହାଘର ପାଇଁ ବି ସଞ୍ଚୟ କରି ରଖେ। ତୁମେ ଆସିଗଲ ମା, ହାତ ମୁହଁ ଧୋଇ ନିଅ, ମୁଁ ଖାଇବା ବାଢ଼ି ଦଉଛି। ଠିକ ଅଛି ଝିଅ, ତୁ ଖାଇସାରିଛୁ ତ? ନାଇଁ ମା, ମୁଁ ତ ତୁମର ହିଁ ଅପେକ୍ଷା କରିଥିଲି। ମୋ ମା ପୁରା ଦିନ ପରିଶ୍ରମ କରନ୍ତି, ବହୁତ ଥକି ଯାଉଥିବ ନା ମା? ପରିଶ୍ରମ କରିବିନି ତ ମୋ ଗେହ୍ଲିର ବାହାଘର ପାଇଁ ଟଙ୍କା କୋଉଠୁ ସଞ୍ଚୟ କରିବି? ହୁଁ। ଏମିତି ହିଁ କିଛି ବର୍ଷ ବିତିଯାଏ ଆଉ ପ୍ରାଚୀ ଯୁକ୍ତ 2 ପାସ୍ କରିନିଏ। ଦିନେ ସେ ତା ମା ସହିତ ଗାଁ ସରପଞ୍ଚଙ୍କ ଝିଅ ରୂପାଲିର ବାହାଘରକୁ ଯାଏ, ଯୋଉଠି ସେ ରୂପାଲିର ବାହାଘର ଲେହେଙ୍ଗାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ୱା ରୂପାଲି, ତୋ ଲେହେଙ୍ଗାଟା ନା ବହୁତ ସୁନ୍ଦର ହେଇଛି। ସୁନ୍ଦର ତ ହବ ନା, ମୋ ବାପା ଏତେ ଟଙ୍କା ଖର୍ଚ୍ଚ କରିକି କିଣି ଦେଇଛନ୍ତି। ଆଉ ତୁ ଏମିତି ଲେହେଙ୍ଗାର ନା ସ୍ୱପ୍ନ ଦେଖିବା ଛାଡ଼ି ହିଁ ଦେ। ତୁମ ଗରିବମାନଙ୍କ ଅକାତ ବାହାରେ ସୁନ୍ଦର ଆଉ ଦାମୀ ବ୍ରାଇଡାଲ ଲେହେଙ୍ଗା କିଣିବା। ତୁ ଗୋଟେ କାମ କର, ତୋ ମାକୁ କହି ତାଙ୍କର ସେଇ ପୁରୁଣା ଛିଡ଼ା ପଟା ଶାଢ଼ୀକୁ ହିଁ ପିନ୍ଧିନେ ତୋ ବାହାଘରରେ। ରୂପାଲିର ଏମିତି କଥା ଶୁଣି ପ୍ରାଚୀ ବହୁତ ଦୁଃଖୀ ହୋଇଗଲା। ତୁ ଚିନ୍ତା କରନି ପ୍ରାଚୀ, ତୋ ମା ତାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯେତିକି ପାରିବ ତୋ ପାଇଁ ସବୁ କିଛି କରିବ। ସେଇ ବାହାଘରକୁ ରୂପାଲିର ମାଉସୀ ଶାଶୁ ବି ଆସିଥିଲେ। ପ୍ରାଚୀ ଉପରେ ଯେମିତି ତାଙ୍କର ନଜର ପଡ଼ିଲା, ସେ ତାକୁ ଚାହିଁକି ହିଁ ରହିଗଲେ। ଆହା, ନାଲି ରଙ୍ଗର ଚୁଡ଼ିଦାରରେ ଏ ଝିଅ ଏମିତି ଲାଗୁଛି ଯେମିତି କୋଉ ସ୍ୱର୍ଗର ଅପ୍ସରୀ। ମତେ ତ ମୋର ସାନ ପୁଅ ଆଶିଷ ପାଇଁ ବହୁତ ପସନ୍ଦ ଆସିଲା। ହଁ ମା, ଝିଅଟା ତ ସତରେ ବହୁତ ସୁନ୍ଦର, ମାନିବାକୁ ପଡ଼ିବ। ତାଙ୍କର ପୁରା ପରିବାରକୁ ପ୍ରାଚୀ ପ୍ରଥମ ନଜରରେ ହିଁ ପସନ୍ଦ ଆସିଯାଏ। ବାହାଘରର କିଛି ଦିନ ପରେ ଅପରାଜିତା ତାର ଦୁଇ ପୁଅ ସହ ବଡ଼ ବୋହୂକୁ ନେଇ ପ୍ରାଚୀ ଘରେ ପହଞ୍ଚେ ଆଉ ତା ମା ସାଥିରେ ବାହାଘର ବିଷୟରେ କଥାବାର୍ତ୍ତା ହୁଏ। ଆଜ୍ଞା, ମୁଁ ହେଲି ଜଣେ ଗରିବ ପରିବା ଦୋକାନୀ। ଆପଣଙ୍କ ଭଳି ବଡ଼ ଘରେ ବନ୍ଧୁ ବାନ୍ଧିବା କଥା ମୁଁ ଭାବି ବି ନଥିଲି। ମୁଁ ତ କିଛି ଦେଇପାରିବିନି ଆଜ୍ଞା।
ଆଣ୍ଟି, ସମ୍ପର୍କ ଟଙ୍କା ପଇସା ଷ୍ଟାଟସ୍ ଦେଖି ନୁହେଁ, ବରଂ ହୃଦୟ ଦେଖିକି ଯୋଡ଼ା ହୁଏ। ଆଉ ଆମର ପ୍ରାଚୀ ବହୁତ ପସନ୍ଦ।
ହଁ, ଠିକ କଥା କହିଲୁ ପୁଅ। ଆଉ ଆମର ଏ ବାହାଘରରେ କିଛି ଆପତ୍ତି ନାହିଁ ଆଉ କିଛି ଡିମାଣ୍ଡ ବି ନାହିଁ। ପ୍ରାଚୀ ପାଇଁ ବଡ଼ ଘରୁ ପ୍ରସ୍ତାବ ଆସିବା ଦେଖି ଜାହ୍ନବୀ ଖୁସି ହୋଇଗଲା। ଜାହ୍ନବୀ ତାର ଜମା ପୁଞ୍ଜି ବାହାର କଲା ଆଉ ସେ ତା ଝିଅର ବାହାଘରର ପ୍ରସ୍ତୁତି ଆରମ୍ଭ କଲା। ସବୁ ପ୍ରସ୍ତୁତି ସରିବା ପରେ ସେ ତା ଝିଅକୁ ବ୍ରାଇଡାଲ ଲେହେଙ୍ଗା କିଣିଦେବା ପାଇଁ ପ୍ରାଚୀ ସହ ବଜାରକୁ ଗଲା। ସୁନ୍ଦର ଗୋଟେ ବ୍ରାଇଡାଲ ଲେହେଙ୍ଗା ସେ ତା ପାଇଁ କିଣି ନେଇ ଆସିଲା। ମୁଁ ଜାଣିଛି ଝିଅ, ତୋର ସରପଞ୍ଚଙ୍କ ଝିଅ ଭଳି ବ୍ରାଇଡାଲ ଲେହେଙ୍ଗା ନବାର ଥିଲା, କିନ୍ତୁ ତୋ ମା ପାଖରେ ଏତେ ଟଙ୍କା ନାହିଁ କି ତତେ ସେ ଏତେ ଦାମର ଲେହେଙ୍ଗା କିଣି ଦେଇପାରିବ। ଆରେ ନାଇଁ ମା, ସେମିତି କିଛି କଥା ନାହିଁ। ମୋର ତ ଏଇ ଲେହେଙ୍ଗାଟା ବି ବହୁତ ପସନ୍ଦ। କିନ୍ତୁ କାଲି କ'ଣ ହବାର ଅଛି ଏକଥା କେହି ଜାଣିନାହାନ୍ତି। ବାହାଘରର ଗୋଟିଏ ଦିନ ପୂର୍ବରୁ ପ୍ରାଚୀର ବ୍ରାଇଡାଲ ଲେହେଙ୍ଗା ଚୋରି ହେଇଗଲା ଆଉ ସମସ୍ତେ କଥା ହବାକୁ ଲାଗିଲେ। ହାୟ ରାମ, କେତେ ବଡ଼ ଅଶୁଭ ହେଇଗଲା ଇଏ ତ! କନିଆର ଲୁଗା ଚୋରି ହେଇଗଲା, କାହାର ଖରାପ ନଜର ଲାଗିଗଲା ବୋଧେ।
ଯାହା କୁହ, ବହୁତ ଖରାପ ହେଲା ଭଉଣୀ। ଜାହ୍ନବୀ ପାଖରେ ତ ଏତେ ଟଙ୍କା ବି ନଥିବ କି ତା ଝିଅକୁ ପୁଣି ଥରେ କିଣି ଆଣିଦବା ପାଇଁ।
ମୋ ମା କେତେ ବର୍ଷ ଧରି କେତେ ପରିଶ୍ରମ କରି ଟଙ୍କେ ଟଙ୍କେ ଯୋଡ଼ି ମୋ ପାଇଁ ବାହାଘର ଲେହେଙ୍ଗା କିଣି ଦେଇଥିଲେ, କିନ୍ତୁ ଏବେ କ'ଣ ହବ?
ଏ କଥା ଯେତେବେଳେ ପ୍ରାଚୀର ବଡ଼ ଯାଆକୁ ଜଣା ପଡ଼ିଲା, ତ ସେ ବଜାରକୁ ଗଲା ଆଉ ପ୍ରାଚୀ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ଦାମୀ ବ୍ରାଇଡାଲ ଲେହେଙ୍ଗା ନେଇ ଆସିଲା, ଯାହାକୁ ଦେଖି ପ୍ରାଚୀ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏଇ ଲେହେଙ୍ଗାଟା ତ ସେଇ ଡିଜାଇନର ଯୋଉଟା ସରପଞ୍ଚଙ୍କ ଝିଅ ତାଙ୍କ ବାହାଘରରେ ପିନ୍ଧିଥିଲେ। ହଁ, ମୋତେ ରୂପାଲି ହିଁ କହିଥିଲା କି ତୁମକୁ ତାର ଲେହେଙ୍ଗା ବହୁତ ଭଲ ଲାଗିଲା, କିନ୍ତୁ ଏତେ ଦାମ ହେବା କାରଣରୁ ମାଉସୀ ସେଭଳି ଲେହେଙ୍ଗା କିଣିପାରିଲେନି। ତେଣୁ ମୋତେ ଯେତେବେଳେ ଜଣାପଡ଼ିଲା ତୁମର ସେ ଲେହେଙ୍ଗା ଚୋରି ହେଇଯାଇଛି ବୋଲି, ମୁଁ ତୁମ ପାଇଁ ଏ ଲେହେଙ୍ଗାଟା କିଣି ନେଇ ଆସିଲି। ଅପା, ତୁମେ ବହୁତ ଭଲ। Thank you so much. ତୁମକୁ ବହୁତ ବହୁତ ଧନ୍ୟବାଦ ଝିଅ, ତୁମେ ମୋର ଇଜ୍ଜତ ବଞ୍ଚେଇ ଦେଲ। ପ୍ରାଚୀ ମୋ ସାନ ଯା ଆଣ୍ଟି, ମାନେ ମୋ ସାନ ଭଉଣୀ, ତା ପାଇଁ ତ ମୁଁ ଏତିକି କରିପାରିବି ନା। ଆଉ କାଲି ଏ ଲେହେଙ୍ଗାକୁ ପିନ୍ଧି କନିଆ ସାଜି ରେଡ଼ି ହେଇଯାଇଥିବ। ଆମେ ଧୁମଧାମରେ ଦେଉର ବାବୁଙ୍କୁ ନେଇ ଆସିବୁ ଆଉ ଆମ ଘର ସାନ ବୋହୂକୁ ନେଇଯିବୁ। ତା ପରଦିନ ଯେତେବେଳେ ପ୍ରାଚୀ ସେ ବ୍ରାଇଡାଲ ଲେହେଙ୍ଗାକୁ ପିନ୍ଧି ସଜେଇ ହୁଏ, ସେ ତ କୋଉ ପରୀଠାରୁ କମ୍ ଲାଗୁନଥିଲା। ସମସ୍ତଙ୍କର ନଜର ତାରି ଉପରେ ଥାଏ। ତାକୁ ଦେଖି ସେ ବାହାଘରକୁ ବନ୍ଧୁ ଭାବରେ ଆସିଥିବା ରୂପାଲି ବି ଆଶ୍ଚର୍ଯ୍ୟ ହେଇଯାଏ। ପ୍ରାଚୀକୁ ସେ ବାହାଘର ଯୋଡ଼ାରେ ଦେଖି ଜାହ୍ନବୀ ଆଖିରେ ଲୁହ ଆସିଯାଏ। ତାପରେ ଧୁମଧାମରେ ପ୍ରାଚୀର ବାହାଘର ଆଶିଷ ସାଥିରେ ଖୁସି ଖୁସି ହେଇଯାଏ।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।